ଦେଖନ୍ତୁ, ରାଜପଥ ଉପରେ ହୁ ହୁ ହେଇ ଜଳିଯାଇଛି ଗୋଟେ କାର୍, i20 ବୋଲି କୁହାଯାଉଛି ଏବଂ ଏ କାରରେ ଜଣେ ବ୍ୟକ୍ତି ପୋଡ଼ି ହେଇ ପୁରା ପାଉଁଶ ହେଇଯାଇଛନ୍ତି ଏବଂ ଏ ଘଟଣା ଏଇ କିଛି ସମୟ ପୂର୍ବରୁ ଘଟିଛି ଏବଂ କୁଜଙ୍ଗ ଅଞ୍ଚଳ କୁଜଙ୍ଗ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ପାରାଦୀପ ବ୍ଲକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଭଳି ଏଠି ନିଆଁ ଲାଗିଲା ସେ ନେଇକି ପୋଲିସ ମଧ୍ୟ ତଦନ୍ତ କରୁଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଏଇ କିଛି ସମୟ ପୂର୍ବରୁ ଦେବଦୂତ ସଡ଼କ ବାହିନୀର ସଦସ୍ୟମାନେ ପହଞ୍ଚିଛନ୍ତି ଏବଂ ପୋଲିସକୁ ସହାୟତା କରିଛନ୍ତି ଏବଂ ସେ ଡେଡ୍ ବଡିକୁ ବର୍ତ୍ତମାନ ଏଠୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ କିଭଳି ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଏବଂ ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଶୁଣାଯାଉଥିଲା ଯେ ଏହା ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ି ଏବଂ ଏଥିରେ ପାଖାପାଖି 3-4 ଜଣ ଥିଲେ ବୋଲି ପ୍ରଥମେ ଶୁଣାଯାଉଥିଲା, କିନ୍ତୁ ପରେ ସ୍ପଷ୍ଟ ହେଇଛି ଯେ ଜଣେ ବ୍ୟକ୍ତି ଥିଲେ, ଯିଏକି ଡ୍ରାଇଭର ସିଟ୍ରେ ଯେଉଁ ଡେଡ୍ ବଡିଟି ମିଳିଛି ଏବଂ ସେ ନିଶ୍ଚିତ ଭାବରେ ଜଣେ ମାତ୍ର ଥିଲେ ବୋଲି ସ୍ପଷ୍ଟ ହେଇଛି। କିନ୍ତୁ ସେ କିଏ ଏବଂ କୋଉଠିକା ଲୋକ, କୋଉଠିକୁ ଯାଉଥିଲେ, ଏ ନେଇ କିଛି ସ୍ପଷ୍ଟ ସୂଚନା ଏ ପର୍ଯ୍ୟନ୍ତ ମିଳିପାରିନି। ମୁଁ ଚାହିଁବି ପ୍ରତିକ୍ରିୟା ନେବା ପାଇଁ, କ'ଣ କହିବେ, ଏଠି କ'ଣ ଘଟଣା ଘଟିଛି?
ଆଜ୍ଞା, ଯେଉଁ ନିଆଁ ତ ହୁତୁହୁତୁ ହେଇ ଜଳୁଥିଲା, ଆମେ ଖବର ପାଇକିନି ଆସି ଦେଖିଲା ବେଳକୁ ଆମେ ଭାବିଲୁ କାରରେ 4-5 ଜଣ ଲୋକ ଅଛନ୍ତି। ଦେଖିଲା ବେଳକୁ ବର୍ତ୍ତମାନ ଦମକଳ ବାହିନୀ, ଆମର ଲକ୍ ଥାନା, ସମସ୍ତେ ପ୍ରଶାସନ ଆମକୁ ସହଯୋଗ କରିବାରୁ ଆସି ଆମେ ଦେଖିଲା ବେଳକୁ ନିଆଁକୁ ଆୟତ୍ତ କରିସାରିଲା ପରେ ଦେଖିଲା ବେଳକୁ ଡ୍ରାଇଭର ସିଟ୍ରୁ ଗୋଟେ ଡେଡ୍ ବଡି ମିଳୁଛି।
ତାଙ୍କ ପରିଚୟ କିଛି ଜଣାପଡ଼ିଲାଣି କି?
ନାଇଁ, ଗାଡ଼ିର RTO number Cuttack RTO ଅଛି ବୋଲି ଆମେ ଯାହା ଜାଣିପାରୁଛୁ, କିନ୍ତୁ ସୁରେଶ କୁମାର ସେଠୀ ନାଁରେ, ଓନର ନାଁରେ ଗାଡ଼ି ଅଛି ବୋଲି ଆମେ ଯେତିକି ଜାଣିପାରୁଛୁ।
କିନ୍ତୁ ମୃତ ବ୍ୟକ୍ତି କିଏ ସେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ସେ ସେଇ ବ୍ୟକ୍ତି କି ଅଲଗା ଲୋକ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି?
ନାଇଁ, ଆମେ ସେଟା ଜାଣିପାରୁନୁ, ସିଏ କି ଅଲଗା ଲୋକ କି ତାଙ୍କ ଡ୍ରାଇଭର, ଆମେ ବି କିଛି ଜାଣିପାରୁନୁ।
ନିଶ୍ଚିତ ଭାବରେ ଇଏ ହେଉଛି ସୂଚନା ଯେ ପ୍ରକୃତରେ ସେ ଲୋକ କିଏ। ଯଦିଓ ଯେଉଁ ଆପ୍ରୁ ଜଣାପଡ଼ୁଛି ଯେ ଗାଡ଼ିଟି କଟକ ଆରଟିଓରେ ରେଜିଷ୍ଟ୍ରେସନ ହେଇଛି ଏବଂ କିନ୍ତୁ ସେ ଲୋକ କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କ'ଣ କହିବେ, କିଭଳି ଖବର ପାଇବେ ଆଉ ଏଠିକା ସିଚୁଏସନ୍ କ'ଣ ଥିଲା, କ'ଣ କରିଛନ୍ତି?
ଜୟ ଜଗନ୍ନାଥ। ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ରାୟ। ଆମ ଖବର ଆସିଲେ ଜଣେ ରଶ୍ମି ବାବୁ ବୋଲି ଗୋଟେ ପିଲା, ଆମର ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭ୍ୟ, କହିଲେ ଆଉ ଭାଇ, ହାତୀଟାଙ୍କି ପାଖରେ ଗୋଟେ ଗାଡ଼ି ହୁତୁହୁତୁ ହେଇ ଜଳୁଛି। ଆମେ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ସେ ଲୋକଟି ତା ଭିତରେ ଜଳିଗଲାଣି। ତାକୁ ଆମର ଫାୟାର ବାଲାଙ୍କୁ ଡାକିକିରି ସେ ଗାଡ଼ି ଲିଭାଲିଭି କଲି। ତାପରେ ସେ ଲୋକଟିକୁ, ଡେଡ଼୍ ବଡ଼ିଟାକୁ ତାକୁ ବାହାରକୁ କାଢ଼ିକିରି କଟାକଟି କରି ତାଙ୍କୁ ଆମ୍ବୁଲାନ୍ସ ଲୋଡ଼ କରି ବିଦା କଲୁ ମେଡ଼ିକାଲ।
ସେ ଲୋକ କିଏ ଏପର୍ଯ୍ୟନ୍ତ କିଛି ପରିଚୟ ମିଳିଲାଣି? କିଭଳି ଗାଡ଼ିରେ ନିଆଁ ଲାଗିଲା ଏଇଟା ସ୍ପଷ୍ଟ ହେଲାଣି କି?
ପାଖ ଲୋକ କହିବା କଥା ଯେ ସନ୍ଧ୍ୟା 6ଟାରୁ ଗାଡ଼ି ଠିଆ ହେଇଛି। ତାଙ୍କୁ ଯେତେବେଳେ ପଚରା ପଚରି କରିଛନ୍ତି, ଭାଇ କ'ଣ ଏଠି ଠିଆ ହେଇଛ? ନା ଗାଡ଼ିଟା ବ୍ରେକ୍ଡାଉନ୍ ହେଇଛି, ଗାଡ଼ି ଖରାପ ହେଇଛି, ଗାଡ଼ି ଷ୍ଟାର୍ଟ ହେଉନି।
ଏ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଲା ତାହେଲେ ଗାଡ଼ିଟି ବର୍ତ୍ତମାନ ଚଳନ୍ତା ଅବସ୍ଥାରେ ନଥିଲା, ଯଦିଓ ଜୀବନ୍ତ ଦଗ୍ଧ ଜଣେ ହେଇଛନ୍ତି। ଗାଡ଼ିଟି ପାର୍କିଂ ହେଇଥିଲା ଦୀର୍ଘ ସମୟ ଧରି ସନ୍ଧ୍ୟାରୁ ଏବଂ କେଉଁ କେଉଁ କାରଣରୁ ଲାଗିଲା ତାହା ସ୍ପଷ୍ଟ ହେଇନି ନିଆଁ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯାହା କହିପାରିବା ଯେ ସେ ଗାଡ଼ିରେ ଜଣେ ବ୍ୟକ୍ତି ଥିଲେ ଏବଂ ଗାଡ଼ିଟି ପାର୍କିଂ ଅବସ୍ଥାରେ ଥିଲା, କିନ୍ତୁ ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି, ସ୍ପଷ୍ଟ ହେଇନି। ଏବଂ ବର୍ତ୍ତମାନ ସୁଦ୍ଧା ପାରାଦୀପ ବ୍ଲକ ଥାନା ପୁଲିସ ତଦନ୍ତ କରୁଛି, ଘଟଣା ପରେ ସ୍ପଷ୍ଟ ହେବ ଏବଂ ସେ ବ୍ୟକ୍ତି କିଏ ପରେ ଜଣାପଡ଼ିବ। ଆମେ ବିଭିନ୍ନ ସମୟରେ ଜାଣିଛେ ବ୍ୟାଟେରୀ ଚାଳିତ ଗାଡ଼ି ନିଆଁ ଲାଗିଥାଏ, କିନ୍ତୁ ଏହା ବ୍ୟାଟେରୀ ଚାଳିତ ଗାଡ଼ି ନୁହେଁ, ଏହା ଏକ ପେଟ୍ରୋଲ ଗାଡ଼ି ବୋଲି ଜଣାପଡ଼ୁଛି। ତେଣୁ କାହିଁକି ନିଆଁ ଲାଗିଲା ଯାହା ଅନୁମାନ କରାଯାଉଛି, ଯାହା ଲୋକମାନଙ୍କର ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଯାହା ଚର୍ଚ୍ଚା ରହୁଛି ଏବଂ ଅଗ୍ନିଶମ ବାହିନୀ ହୁଅନ୍ତୁ ବା ପୋଲିସ ବାହିନୀ ହୁଅନ୍ତୁ, ସେ କର୍ମଚାରୀଙ୍କର ମଧ୍ୟ ଯାହା ମତାମତ ରହୁଛି ବା ଯାହା ଚର୍ଚ୍ଚା ହେଉଛି ଯେ ହୁଏତ ଦୀର୍ଘ ସମୟ ଏସି ବ୍ୟବହାର କରିବା ପରେ ବା କୌଣସି କାରଣରୁ ଯଦି ସିଗାରେଟ୍ ଟାଣିଥାଇ ପାରନ୍ତି ବା କୌଣସି କାରଣରୁ ଏ ଦୁର୍ଘଟଣା ବା ଅଘଟଣ ଘଟିଛି ବୋଲି ଅନୁମାନ କରାଯାଉଛି।